କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ବଡ଼ପଦନା ଗ୍ରାମରେ ମା ଖଣ୍ଡୁରୀ ଦେବୀଙ୍କର 13ତମ ବାର୍ଷିକ ଚଇତି ପର୍ବ ମହାବିଷୁବ ପଣା ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୋଇଯାଇଛି। ସଂକ୍ରାନ୍ତି ଦିନ ସକାଳୁ ମାଙ୍କ ନିତ୍ୟ ପୂଜକ ଦେହୁରୀ ମୋଟୁ ଗୁମାନଙ୍କ ଦ୍ୱାରା ଉପଚାର ପୂଜା ଓ ପଣାହାଣ୍ଡି ଲାଗି କରାଯାଇଥିଲା। ମାଙ୍କ ଅନ୍ୟ ସେବକ ଦେହୁରୀ ବାବୁଲି ଗୁମାନ, ବୁଟୁଆ ଗୁମାନ ଓ ଭୀମସେନ ବେହେରା ଭକ୍ତମାନଙ୍କର ପୂଜା ଭୋଗ ଲାଗି ମାନସିକ ଘୋଡ଼ା ବସା କାର୍ଯ୍ୟ ସମ୍ପାଦନ କରିଥିଲେ। ଗ୍ରାମ ତରଫରୁ ମୁଖ୍ୟ କର୍ତ୍ତା ଭାବେ ଧନେଶ୍ୱର ମହାରଣା, ଅକ୍ଷୟ ସାହୁ, ମଙ୍ଗୁଳି ସାହୁ, ମନୋଜ ସାହୁ ଓ ବସନ୍ତ ସାହୁ କଳସ ସ୍ଥାପନା କରିଥିଲେ। ଭାଗୀରଥୀ ସାହୁ ଏବଂ ତାଙ୍କ ସାଥୀମାନଙ୍କ ଦ୍ୱାରା ମନ୍ଦିର ବେଢ଼ାରେ ଭଜନ ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ଖଣ୍ଡୁରୀ ମାତା କମିଟିର ସମସ୍ତ ସଦସ୍ୟ ଭକ୍ତମାନଙ୍କୁ ଅନ୍ନ ଖେଚୁଡ଼ି ବଣ୍ଟନ ଓ ଦହିପଣା ବଣ୍ଟନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବଡ଼ପଦନା ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା ଆପଣଙ୍କର ଚଇତି ମେଳା, ଏବେ ଅନୁଷ୍ଠିତ।
ସରକାରଙ୍କର କୋଭିଡ କଟକଣାରୁ ଆମ ମେଳା 2 ବର୍ଷ ବନ୍ଦ ରହିଥିଲା। ଏ ମେଳା ଆମର ଆରମ୍ଭ ହୋଇଥିଲା 2010 ମସିହାରୁ। ମଝିରେ 2 ବର୍ଷ କୋଭିଡ କଟକଣା ଦ୍ୱାରା ବନ୍ଦ ହୋଇଥିବାରୁ ଏ ବର୍ଷ 13ତମ ମେଳା ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ବହୁ ଆଡମ୍ବରରେ ଜାକଜମକରେ ଆମ ମେଳା ଅନୁଷ୍ଠିତ ହେଉଛି। ମେଳାରେ ବିଭିନ୍ନ ପ୍ରକାର ମୀନା ବଜାର, ଦୋଳି, ଷ୍ଟଲ୍, ଚାଟ୍, ଆଇସ୍କ୍ରିମ୍ ଆଉ 14 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଏହି ମେଳା ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନ 14 ତାରିଖ ଭଜନ ସନ୍ଧ୍ୟା, 15 ତାରିଖ ମା ମଙ୍ଗଳା ରକ୍ ଡ୍ୟାନ୍ସ କଟକ, 16 ତାରିଖ ବୀଣାପାଣି କଳା ନିକେତନ ଘସିପୁରା, 17 ତାରିଖ ଗୀତ ସାଗର ମେଲୋଡ଼ି ମୁଖ୍ୟ ଆକର୍ଷଣ ଅସୀମା ପଣ୍ଡା, 18 ତାରିଖ କିଙ୍ଗସ୍ ଡ୍ୟାନ୍ସ କ୍ରୁ ଭୁବନେଶ୍ୱର ଏବଂ 19, 20, 21 ଅପେରା ସ୍ୱର୍ଣ୍ଣ ମନ୍ଦିର।
କେମିତି କ'ଣ ଆୟୋଜକମାନେ ଆୟୋଜନ କରିଛନ୍ତି ଶାନ୍ତି ଶୃଙ୍ଖଳା ପାଇଁ?
ଏହି ମେଳାରେ ଆମ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଏବଂ ଆଖପାଖ ଅଞ୍ଚଳର ବହୁତ ବିଶେଷ ବ୍ୟକ୍ତି ଏହି ମେଳାକୁ ଆମକୁ ସହଯୋଗ କରୁଛନ୍ତି ଏବଂ ଏ ମେଳାରେ ବୁଲିକି ବହୁତ ଆନନ୍ଦ ନେଉଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ଚିର ଉପକୃତ।
କେନ୍ଦୁଝର ଘସିପୁରାରୁ ରଞ୍ଜୀବ ନାୟକଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।